ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରସ୍ଥିତ ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଗହଣରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଥିଲା 130ତମ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ଶୁଣିବା ସହିତ ପିଲାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ପ୍ରେରଣାଦାୟୀ ଦିଗ ସମ୍ପର୍କରେ ବୁଝାଇଥିଲେ। ଏଥିସହିତ ଷ୍ଟାର୍ଟଅପ୍ କ୍ଷେତ୍ରରେ ଭାରତବର୍ଷର ସଫଳତା ବିଷୟରେ ଆଲୋକପାତ କରି ପିଲାମାନଙ୍କୁ ସବୁବେଳେ ନବସୃଜନ ଉପରେ ଗୁରୁତ୍ୱ ଦେବା ପାଇଁ ଉପଦେଶ ଦେଇଥିଲେ। ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ସମ୍ମୁଖରେ ରଖିଥିବା ତାଙ୍କର ପ୍ରତ୍ୟେକ ପ୍ରେରଣାଦାୟୀ ବିଚାର ସମ୍ପର୍କରେ ପିଲାମାନଙ୍କ ସହ ମୁଖ୍ୟମନ୍ତ୍ରୀ ସବିସ୍ତୃତ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ, ଆଜି ଥିଲା ଜାତୀୟ ମତଦାତା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଯୁବ ଭୋଟରମାନଙ୍କୁ ଭୋଟର ଲିଷ୍ଟରେ ନାମ ପଞ୍ଜୀକୃତ କରି ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହିତ ଇଣ୍ଡଷ୍ଟ୍ରି ଓ ଷ୍ଟାର୍ଟଅପ୍ କ୍ଷେତ୍ରରେ କ୍ୱାଲିଟିକୁ ସର୍ବାଗ୍ରେ ରଖିବା, ସ୍ୱଚ୍ଛତା ଓ ପରିବେଶ ପ୍ରଦୂଷଣ ପ୍ରତି ସଚେତନତା ବୃଦ୍ଧି ଭଳି ଅନେକ ପ୍ରେରଣାଦାୟୀ ବାର୍ତ୍ତା ପ୍ରଧାନମନ୍ତ୍ରୀ ପ୍ରଦାନ କରିଥିଲେ।
ଅତିଥି ହିସାବରେ ଡକାଯାଇଥିଲା ଏବଂ ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀଙ୍କର ସମେତ ଅନେକ ଯୁବବର୍ଗ ଏବଂ ସମସ୍ତଙ୍କର ସହିତ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ରହିଲା ଏବଂ ପରସ୍ପର ଭିତରେ ମଧ୍ୟ ଗୋଟାଏ ବଡ଼ ଚର୍ଚ୍ଚା ଏବଂ ଇଣ୍ଟରାକ୍ସନ୍ ହେଲା। ମାନନୀୟ ମୋଦିଜୀ ମନ୍ କି ବାତ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ରଖିଥିଲେ। ଯେମିତି ଆଜି ହେଲା ଜାତୀୟ ମତଦାତା ଦିବସ, ତା ଉପରେ ଭୋଟ, ଜଣେ ଭୋଟରଙ୍କର ଭୋଟ ଦେବାର ଅଧିକାର, ଏ ବାବଦରେ କିଭଳି ଭାବରେ ଜଣେ ନାଗରିକ ବା ଜଣେ 18 ବର୍ଷ ହେଲା ପରେ ତାର ଭୋଟ ଦେବାର ଅଧିକାର ପ୍ରାପ୍ତ ହେଲା ପରେ ସେ ଜନପ୍ରତିନିଧି ବାଛିବାର ଅଧିକାର କିଭଳି ଭାବରେ ସେ ସାବ୍ୟସ୍ତ କରିବ, ଏ ବିଷୟରେ ଅନେକ ବିଷୟ ସେ ଦେଇଥିଲେ। ଷ୍ଟାର୍ଟଅପ୍ ଇଣ୍ଡିଆ, ସ୍ୱଚ୍ଛତା, ବୃକ୍ଷରୋପଣ ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ିଏ ବିଷୟକୁ ନେଇକରି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରତି ଏପିସୋଡ଼ ଭଳିଆ ଏଥର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ରଖିଥିଲେ। ବିଶେଷ କରିକିରି ଯେଉଁ ଷ୍ଟାର୍ଟଅପ୍ ବିଷୟ ଉପରେ ଯେଉଁ କଥା ରଖିଥିଲେ, ଆମର ନୂଆ ଛାତ୍ରଛାତ୍ରୀମାନେ, ଯୁବକମାନେ ଯେଭଳି ଭାବରେ ନବସୃଜନ ସୃଷ୍ଟି କରିବାରେ ଯେଉଁ ବଡ଼ ଭୂମିକା ନେଉଛନ୍ତି, ତା ଉପରେ ବଡ଼ ଫୋକସ୍ କରିଥିଲେ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।